ସେଣ୍ଟରନେ ବରିଷ୍ଠ ଅଭିନେତା, ରାଜନେତା, ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କର୍ ଜନମ୍ ଦିନ୍ ପାଳନ୍ କରାଯାଇଛେ। ତ କେନ୍ତା ରହିଲା କାର୍ଯ୍ୟକ୍ରମ୍ ଦେଖୁନ୍ ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଅଭିନେତା, ରାଜନେତା, ଇଏ ହେଉଛନ୍ତି ଡୁଏଲ୍ ସିମ୍। ଡୁଏଲ୍ ସିମ୍ କହିଲେ କି ଅଭିନେତାରେ ବି ଜଣେ ପରଫେକ୍ଟ ଅଭିନେତା ଆଉ ରାଜନେତାରେ ବି ଜଣେ ପରଫେକ୍ଟ ରାଜନେତା। ସବୁଠୁ ତାଙ୍କର ଗୁଣ ହେଉଛି ଭଲ ଲାଗେ ଆମକୁ, ମାନେ ତାଙ୍କ କଥାରେ ଶାଳୀନତା। ସେ ରଜା ପୁଅର ଢଙ୍ଗଢାଙ୍ଗ ନାହିଁ। ସାଧାରଣ ମଣିଷ ବଞ୍ଚେ ଯେମିତି, ସେ ସାଧାରଣ ବଞ୍ଚା ବଞ୍ଚନ୍ତି। ସେ ନିଆରା ମଣିଷକୁ ଭାଷା ନାହିଁ। ଯଦି ସ୍ଫଟିକକୁ ଆମେ ଖୋଜିବା, ତୁ କାହିଁ ଏତେ ସଫା ହେଲୁ, ସେ କ'ଣ ଉତ୍ତର ଦେଇପାରିବ କି ମୁଁ ସଫା ହେଇଛି ବୋଲି? ତ ପ୍ରଶାନ୍ତ ନନ୍ଦଙ୍କ ବିଷୟରେ ଆମ ଭଳି ସାଧାରଣ ମଣିଷ କିଛି କହିପାରିବନି। ଖାଲି ଏତିକି କହିପାରିବ, ଏଇଭଳିଆ ଲକ୍ଷ ଲକ୍ଷ ପ୍ରଶାନ୍ତ ନନ୍ଦ ସାରା ଓଡ଼ିଶା ଭୂମିରେ ଯଦି ଜନ୍ମ ହୁଅନ୍ତି, ତାହେଲେ ଆମେ ନିଜକୁ ଗର୍ବ କରିବୁ ଯେ ପ୍ରଶାନ୍ତ ନନ୍ଦ ମହୋଦୟକୁ ଆମେ ପାଇକିରି ଆମେ ତାଙ୍କରି ଆଦର୍ଶରେ, ସାମାନ୍ୟ ସାମାନ୍ୟ ଆଦର୍ଶରେ ତାଙ୍କର ଯଦି ଅନୁପ୍ରାଣିତ ହେଇଗଲୁ, ତାହେଲେ ନିଜକୁ ବଡ଼ ମନେ କରିବୁ।
ଆଉ ତାଙ୍କୁ ସବୁବେଳେ ମୁଁ ଚଳଚ୍ଚିତ୍ର ଜଗତରେ ଦେଖୁଥିଲି, ପରଦାରେ ଦେଖୁଥିଲି। ଆଜି ମୁଁ ତାଙ୍କୁ ଫେସ୍ ଟୁ ଫେସ୍ ଦେଖିଲି, ବହୁତ ଖୁସି ସାର୍ଙ୍କ ସହିତ ଦେଖା ହେଲା କହିକି। ପିଲାଟି ଦିନରୁ ଆମେ ତାଙ୍କ ପିକ୍ଚର ଦେଖି ଆସୁଛୁ, ତାଙ୍କ ଗୀତ ଗୁନଗୁନଉଛୁ, ଆମେ ନିଜେ ଗୀତ ବି ଗାଉଛୁ। ତାଙ୍କ ଫେଭରାଇଟ୍ ଗୀତ ଗୁଡ଼ାକ ସବୁ ଜଣା ଆମକୁ।
ବହୁତ ଖୁସି ଲାଗୁଛି। ଯେତେବେଳେ ଆମେ ଛୋଟ ଛୁଆ ହେଇଥିଲୁ, ଆମେ ହାଫ୍ ପ୍ୟାଣ୍ଟରୁ ତାଙ୍କୁ ଦେଖୁଥିଲୁ। ଆଜି ଖୁସି ଲାଗୁଛି, ଆଜି ତାଙ୍କୁ ଯେଉଁ ଚିର ସବୁଜର ଆଖ୍ୟା ଦିଆଯାଇଛି, କାହିଁକି ସେ ଆମର ଗୋଟେ ଅଲିଉଡ଼ରେ ଗୋଟେ ଏପରି ସେ ଷ୍ଟାର୍ ଅଛନ୍ତି, ସବୁବେଳେ ଚମକୁଛନ୍ତି। ଆଉ ନୋ ଡାଉଟ୍ ସେ ଆଜି ବିଜୁ ଜନତା ଦଳ ରାଜ୍ୟସଭା ସଦସ୍ୟ ମଧ୍ୟ ରହିଛନ୍ତି। ବିଜୁ ଜନତା ଦଳରେ ସେ ବହୁତ ଦିନରୁ ସେ ରହି ବି ଆସିଛନ୍ତି। ତାଙ୍କ କାର୍ଯ୍ୟକଳାପ ଆଜି ସାରା ଓଡ଼ିଶାରେ ସେ ବିଖ୍ୟାତ ହୋଇସାରିଛନ୍ତି। ବାସ୍, ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ତାଙ୍କୁ ପ୍ରାର୍ଥନା କରିବୁ, ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ସେପରି ଆଗକୁ ମାଡ଼ି ଚାଲିଥାନ୍ତୁ। ଆଉ ଯୁଗ ଯୁଗ କରି ଏପରି ତାଙ୍କର ଯେଉଁ ସୌନ୍ଦର୍ଯ୍ୟତା ରହିଛି, ସେ ଯେପରି ଆଗରୁ ଥିଲେ ଏପରି ପର୍ଯ୍ୟନ୍ତ ରହିଛନ୍ତି, ସେପରି ସେ ଆଗକୁ ସେପରି ସବୁବେଳେ ଖୁସିରେ ରୁହନ୍ତୁ। ଏତିକି ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରିବୁ।
ଓଡ଼ିଶାର ମହାନ କଳାକାର, ମହାନ ନାୟକ, ରାଜନେତା, ସମାଜସେବୀ, ପ୍ରତ୍ୟେକ ମଣିଷର ବନ୍ଧୁ ମାନ୍ୟବର ପ୍ରଶାନ୍ତ ନନ୍ଦଙ୍କର ଜନ୍ମତିଥି। ଏହି ଜନ୍ମ ଉତ୍ସବରେ ଆମେ ତାଙ୍କୁ କ'ଣ ବା ଉପହାର ଦେଇପାରିବା? ସଙ୍ଗୀତ ବିନା ଜୀବନ ନାହିଁ ଏବଂ ପରିଣତ ବୟସ ପର୍ଯ୍ୟନ୍ତ ଲୋକ ସଙ୍ଗୀତକୁ ଛାଡ଼ି ରହିପାରିବନି। ସେଇମାନେ ସଙ୍ଗୀତ ସାଧନା କରିବା ପାଇଁ ବା ଗୀତ ଗାଇବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର, କାରଣ ସେମାନେ ପ୍ରଫେସନାଲ୍ ନୁହନ୍ତି, କିନ୍ତୁ ଗୀତ ଗାଇବାରେ ସେମାନେ ଆନନ୍ଦ ପାଆନ୍ତି। ତେଣୁ ସେମାନଙ୍କୁ ଆମେ ଡାକିକିରି ଗୋଟେ ମାସିକ ଗୋଟେ ଆସର କରୁଛୁ ଏବଂ ସେମାନଙ୍କୁ ପ୍ରମୋଟ୍ କରାଉଛୁ ଯେ କାଲି ବି ସେମାନେ ମଞ୍ଚରେ ଗୀତ ଗାଇପାରିବେ। ଆଉ ସେଇ ପ୍ରେରଣା ପାଇବା ପାଇଁ ଇଏ ଗୋଟେ ପ୍ରୟାସ ମାତ୍ର।
ବେଲବୁଡ଼ାନେ ଲୋକମାନଙ୍କର ଏନୁ ଖଚାଖଚ ଭିଡ଼ ହେଇଥିବା ବେଲେ ସଙ୍ଗୀତ କାର୍ଯ୍ୟକ୍ରମକୁ ଲୋକମାନେ ଉପଭୋଗ କରିଥିଲେ। ଆଜି ନବଡ଼ିଆନ ଏତ୍କି ଥିଲା। ଜୁହାର।